ନିଶ୍ଚିତ ଭାବେ ଭରତପୁର ଥାନାରେ ଯାହା ଘଟିଛି, ମେଜର ଏବଂ ତାଙ୍କର ଗାର୍ଲଫ୍ରେଣ୍ଡ, ସେ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। କୌଣସି ସଭ୍ୟ ସମାଜ ଏଭଳି ଘଟଣାକୁ କେବେ ବରଦାସ୍ତ କରେ ନାହିଁ ଏବଂ ସମାନ କଥା ମଧ୍ୟ ଆମର ସରକାର, ମୋହନ ବାବୁଙ୍କ ସରକାର ଏହା ଉପରେ ଆକ୍ସନ୍ ଯାହା ନେବା କଥା ନେଇସାରିଛନ୍ତି ଏବଂ ଆଗକୁ ଆହୁରି ଦୃଷ୍ଟାନ୍ତମୂଳକ ଆକ୍ସନ୍ ହେବ। ଓଡ଼ିଶାବାସୀଙ୍କୁ ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଏଠି ସ୍ପଷ୍ଟ କଥା ଉଠୁଛି, ଏ ଘଟଣାରେ ରାଜନୀତି କରିବା ଉଚିତ ନୁହେଁ। ମୁଁ ଭାବୁଛି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଥାନାର ପାଞ୍ଚ ପାଞ୍ଚ ଜଣଙ୍କ ଉପରେ ଆକ୍ସନ୍ ହେବ, ସସ୍ପେଣ୍ଡ ହେବ। That two ତା ଭିତରେ ତିନି ଜଣ ମଧ୍ୟ ମହିଳା କର୍ମଚାରୀ ଥିଲେ, ଯାହା ଉପରେ କି ଆକ୍ସନ୍ ନେଇଛି ମୋହନ ବାବୁଙ୍କ ସରକାର। ଏକଥା ମଧ୍ୟ ରାଜ୍ୟବାସୀ ଜାଣିବା ଉଚିତ। ଏବଂ ଏହାକୁ ନେଇ ଯେଉଁମାନେ ରାଜନୀତି କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି, ବିଜୁ ଜନତା ଦଳ ଓ କଂଗ୍ରେସ ଦଳ, ସେମାନେ ମଧ୍ୟ ଆଜି ନିଜକୁ ଆଇନାରେ ଦେଖନ୍ତୁ ଯେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର କାଲିର ଟିପ୍ପଣୀ ଥିଲା ଶୈତାନ ବେଦ ପାଠ। ଏମାନେ ଶୈତାନ ବେଦ ପାଠ କରୁଛନ୍ତି। 24 ବର୍ଷ ନିଜେ ଶାସନରେ ରହିଲେ, ତାଙ୍କରି ଶାସନର ଥାନା, ତାଙ୍କରି ଶାସନର ପୋଲିସ, ତାଙ୍କରି ଶାସନର ହେଉଛନ୍ତି ଡିସିପି, ତାଙ୍କରି ଶାସନର ହେଉଛନ୍ତି ସିପି। ମାତ୍ର ଆମେ 100 ଦିନର ଶାସନ, ତା ଉପରେ 100 ଦିନର ଶାସନ ଉପରେ ଟିପ୍ପଣୀ ଦେଉଛନ୍ତି। ତାହେଲେ ଅତୀତରେ କ'ଣ କରିଛନ୍ତି ନବୀନ ପଟ୍ଟନାୟକ, ସିଏ ମଧ୍ୟ ନିଜେ ଝାଙ୍କିକି ଦେଖିବା ଉଚିତ ଯେ ନବୀନ ବାବୁ, ତମେ ଅତୀତରେ କ'ଣ କରିଛ। ଆମେ ଜାଣୁଛୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା, କିନ୍ତୁ ଠିକ୍ ସେଇଭଳି ଭାବେ ନବୀନ ବାବୁକୁ ଆମେ ମନେ ପକାଇ ଦଉଛୁ। କୁନ୍ଦୁଲିରେ ମଧ୍ୟ ଏଇଭଳି ଘଟଣା ଘଟିଥିଲା। କୁନ୍ଦୁଲି ପୀଡ଼ିତା ଯେତେବେଳେ ନ୍ୟାୟ ମାଗିଥିଲା, କୁନ୍ଦୁଲି ପୀଡ଼ିତାକୁ କୋଉମାନେ ସେତେବେଳେ ରେପ୍ କରିଥିଲେ? କୁନ୍ଦୁଲି ପୀଡ଼ିତାକୁ ଯେଉଁମାନେ ରେପ୍ କରିଥିଲେ, ସେମାନେ ଓଡ଼ିଶା ପୋଲିସ ନଥିଲେ, ଏଟା ସତ୍ୟ। ତାହେଲେ ସେତେବେଳେ କ'ଣ ଆକ୍ସନ ନିଆଯାଇଥିଲା କୁନ୍ଦୁଲି ପୀଡ଼ିତାଙ୍କ ଉପରେ? ଯିଏ ବର୍ତ୍ତମାନ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ସିଏ ଗଭର୍ଣ୍ଣର ହାଉସ ଆଗରେ ମାସେ ଧରିକି ଆନ୍ଦୋଳନ କଲେ। ସେତେବେଳେ ନବୀନ ବାବୁ କ'ଣ ନେଇଥିଲେ ଆକ୍ସନ? କୌଣସି ଆକ୍ସନ ନେଇନଥିଲେ। ଓଲଟି ନବୀନ ବାବୁ କ'ଣ କରିଥିଲେ? ସେତେବେଳେ ଯିଏ ଥିଲା ବିଜୁ ଜନତା ଦଳର ଦଳିତ ସେଲର ଯିଏ ଥିଲେ ମୁଖ୍ୟ ଶ୍ରୀଯୁକ୍ତ ବିଷ୍ଣୁ ଦାସ ଏବଂ ରାଜ୍ୟସଭା ଏମପି, ସିଏ ଯାଇଥିଲେ ଘଟଣାସ୍ଥଳକୁ। ଆସିକି ଯେତେବେଳେ ଟିପ୍ପଣୀ ଦେଲେ ଯେ ହଁ, କୁନ୍ଦୁଲି ପୀଡ଼ିତାଙ୍କ ଉପରେ ଏଭଳି ହେଇଛି, ରେପ୍ ହେଇଛି, ତାକୁ ତତ୍କ୍ଷଣାତ୍ ବିଷ୍ଣୁ ଦାସକୁ ବିଦା କରିଦେଇଥିଲେ ରାଜ୍ୟସଭା ସାଂସଦ ପଦରୁ। ସିଏ ଥିଲେ ନବୀନ ପଟ୍ଟନାୟକ ଏବଂ ବସେଇଥିଲେ ଜଣେ ରାଜାକୁ। ଗୋଟେ ଦଳିତକୁ ବିଦା କଲେ ରାଜ୍ୟସଭା ସାଂସଦ ପଦରୁ, କାହିଁକି ନା ସିଏ କହିଲେ, ସତ ମାନିଲେ ଏବଂ ବସେଇଲେ କାହାକୁ? ଗୋଟେ ରାଜାକୁ ରାଜ୍ୟସଭା ପଦ ଦେଇକି ବସେଇଥିଲେ ନବୀନ ପଟ୍ଟନାୟକ। ଠିକ ସେଇଭଳି ଭାବେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେ ବିଜୁ ଜନତା ଦଳର ମହିଳା ନେତ୍ରୀ ଅଛନ୍ତି, ସେମାନଙ୍କ ପ୍ରାଣ କାନ୍ଦୁଛି କୁଆଡ଼େ ମହିଳା ଆଟ୍ରୋସିଟି ଉପରେ। ପ୍ରାଣ କାନ୍ଦିବା ଉଚିତ, କିନ୍ତୁ ତମ ପ୍ରାଣ କୋଉଠି ଥିଲା ଯେତେବେଳେ ମମିତା ମେହେର, ଯାର ହାଡ଼ ମିଳିଲା ନବୀନ ପଟ୍ଟନାୟକ ଶାସନରେ, କେବଳ ତାର ହାଡ଼ ମିଳିଲା। ଯଦି ତା ଲାଶ ମିଳିଥାନ୍ତା, ତାହେଲେ ତାର ବାପ ମା ଆମର ହିନ୍ଦୁ ରୀତିନୀତି ଅନୁସାରେ ସିଏ ଯାଇକି ତାଙ୍କର କ୍ରିୟାକର୍ମ କରିଥାନ୍ତେ। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ଅବଦାନ ଓଡ଼ିଶାକୁ 24 ବର୍ଷରେ। କୋଉମାନେ କଲପ୍ରିଟ ଥିଲେ, କାହାକୁ ଧରିଛନ୍ତି? ଓଲଟି ଯୋଉ ଯିଏ କଲପ୍ରିଟ ଥିଲା, ତାକୁ ମାରି ଦିଆଗଲା ଥାନା ଭିତରେ। ସେତେବେଳେ ଇଏ ଥିଲା ହଉଛି ନବୀନ ପଟ୍ଟନାୟକଙ୍କର ଗୋବିନ୍ଦ। ସିଏ କହିବେ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମକୁ ପାଠ ପଢେଇବେ, ଆଇନ ଶୃଙ୍ଖଳାର ନୀତିବାଣୀ ଶୁଣାଇବେ। ଇଏ ସେଥିପାଇଁ ଆମେ କହିଲୁ, ଇଏ ଯାହା ହେଇଛି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଶୈତାନ ବେଦ ପାଠ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ଉଚିତ। ନବୀନ ପଟ୍ଟନାୟକ ଜାଣିବା ଉଚିତ, ସିଏ ଏବଂ ତାଙ୍କ ବାପା 35 ବର୍ଷ ଓଡ଼ିଶାକୁ ଶାସନ କଲେ ଏବଂ ଯୋଉ କଂଗ୍ରେସ ବର୍ତ୍ତମାନ ଆଜି ଆସିଛି ରାଜରାସ୍ତାରେ, ସେଥିରେ ମଧ୍ୟ ଗୋଟିଏ ପରିବାର 15 ବର୍ଷ, 50 ବର୍ଷ ଶାସନ ଓଡ଼ିଶାକୁ ଦେଇଛ କ'ଣ? ଓଲଟି ଓଡ଼ିଶାକୁ ଲୁଣ୍ଠନ କରିଛ, ଓଡ଼ିଶାକୁ ଲୁଟ୍ କରିଛ। ଓଡ଼ିଶାର ସ୍ଥିତି ବର୍ତ୍ତମାନ ସବୁଠୁ ତଳେ। ଗୋଟେ ଫାଉଣ୍ଡେସନ ବଦଳାଇବାକୁ ହେଲେ ରାଜ୍ୟର ଯେତେବେଳେ ସବୁଠୁ ଅଧୋଗତି ହେଇଛି ଆଇନ ଶୃଙ୍ଖଳା, 100 ଦିନରେ ସେ ବଦଳିଯିବନି, ସେଥିପାଇଁ ସମୟ ଲାଗିବ। କ'ଣ କହୁଛନ୍ତି? ରାଜ୍ୟରେ ଆଦିବାସୀମାନଙ୍କ ଉପରେ ଆଟ୍ରୋସିଟି ବଢିଛି, କଂଗ୍ରେସ କହୁଛି, ବିଜେଡି କହୁଛି। ଆଟ୍ରୋସିଟି କାହା ସମୟରେ ବଢିଛି? କଥା ସେଠି ନାହିଁ। ଦୁଇଟି ପରିବାର ଯେତେବେଳେ 50 ବର୍ଷ ଶାସନ କରିଛନ୍ତି, ବର୍ତ୍ତମାନ ରାଜ୍ୟରେ ଯେତେବେଳେ ଦଳିତ ଓ ଆଦିବାସୀଙ୍କ ସଂଖ୍ୟା ହେଉଛି 40 ଭାଗ, କୋଉଠି ନା କୋଉଠି ସହ୍ୟ କରିପାରୁନାହାନ୍ତି ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। କୁହନ୍ତୁ, କେବେ କେବେ ଓଡ଼ିଶା ଇତିହାସରେ ସେ ଜାନକୀ ପଟ୍ଟନାୟକଙ୍କର 15 ବର୍ଷ ହଉ କିମ୍ବା ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର 35 ବର୍ଷ, ଗୋଟିଏ ଆକ୍ସନ ଦେଖାନ୍ତୁ। ପାଞ୍ଚ ପାଞ୍ଚ ଜଣଙ୍କୁ ତମେ କେବେ ଆକ୍ସନ ନେଇଥିଲ? କ'ଣ କରାଯାଇଥିଲା? କଳିଙ୍ଗ ନଗରରେ ତ ହେଇଥିଲା ଜୁଡିସିଆଲ ଇନକ୍ୱାରି ନବୀନ ପଟ୍ଟନାୟକ ସମୟରେ।
କଳିଙ୍ଗନଗରରେ 13 ଜଣ ଆଦିବାସୀଙ୍କର ହାତ ପାପୁଲି କଟା ହେଇଥିଲା। ସେ ଜୁଡିସିଆଲ ଇନକ୍ୱାରିର କ'ଣ ଆସିଥିଲା ନିର୍ଯାସ ଯେ ହଁ, 13 ଜଣ ଆଦିବାସୀ ମାନଙ୍କର ହାତ ପାପୁଲି କଟା ହେଇଥିଲା, କିନ୍ତୁ କାହା ଉପରେ ଆକ୍ସନ ନେଇନଥିଲେ। ଇଏ ଥିଲା ତତ୍କାଳୀନ ବିଜୁ ଜନତା ଦଳ ସରକାରର। ଏଇଭଳି ଆକ୍ସନ ଏମାନେ ନେଇଥିଲେ ଏବଂ ନିର୍ଯାସ ଆସିଥିଲା ଜୁଡିସିଆଲ ଇନକ୍ୱାରି। ତେଣୁକରି ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ଉଭୟ, ସେ ଜଣେ ବର୍ତ୍ତମାନ କ'ଣ ହେଇଛି, ଗୋଟିଏ ବସରେ ସେମାନେ ଯାଉଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ଡ୍ରାଇଭର ସିଟ୍ରେ ବସିଯାଇଛି, ହେଲ୍ପର ଗିରି କରୁଛି ବର୍ତ୍ତମାନ କଂଗ୍ରେସ। ସିଏ କହୁଛନ୍ତି ଜୁଡିସିଆଲ ଇନକ୍ୱାରି, କଂଗ୍ରେସ ତା ପଛରେ ଗୋଟେ ଦିନ ପରେ କହୁଛି ଜୁଡିସିଆଲ ଇନକ୍ୱାରି। କୁହନ୍ତୁ, ଜୁଡିସିଆଲ ଇନକ୍ୱାରିରେ କ'ଣ ଆସିଛି ନିର୍ଯାସ ଅତୀତରେ? କଳିଙ୍ଗନଗର କେସ୍ଠୁ ଆରମ୍ଭ କରି ଯେତେ ସବୁ ହେଇଛି ଜୁଡିସିଆଲ ଇନକ୍ୱାରି। ଧୈର୍ଯ୍ୟ ଧରନ୍ତୁ, ସମୟ ଆସୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ମୋହନ ବାବୁଙ୍କ ସରକାର, ସେଥିରେ ବିଶ୍ୱାସ ରଖନ୍ତୁ। ଏବଂ ରାଜ୍ୟବାସୀକୁ ମୋହନ ବାବୁ ମଧ୍ୟ ବିଶ୍ୱାସ ଦେଇଛନ୍ତି, ଆଗାମୀ ଦିନରେ ଆହୁରି କେହି ଯଦି ମହିଳାମାନଙ୍କ ଉପରେ କେବେ ବି ଯଦି ଏଭଳି ଆଟ୍ରୋସିଟି ବଢ଼େ, ତାହେଲେ ତାକୁ ଆମ ସରକାର ବରଦାସ୍ତ କରିବ ନାହିଁ। କଡ଼ା ଗଣ୍ଡାରେ ଯିଏ ବି ଦୋଷୀ ହେଇଥାଉ, ତାପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ଏବଂ ଦଣ୍ଡ ଦିଆଯିବ। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।